ପାଠ ପଢ଼ିନୁ କ'ଣ ପାଇଁ? ପାଠ ପଢ଼। So hey guys, welcome back my channel. Good morning all guys. So I hope ଆମେ ସମସ୍ତେ ଭଲ ଥିବେ। ତ 2 ଟଙ୍କାରେ ମୁଁ ଚ୍ୟାଲେଞ୍ଜ ଦେଇଛି ମାମାକୁ। ମାମା 2 ଟଙ୍କାରେ ଆକ୍ସେପ୍ଟ ସେ କରୁଛନ୍ତି and କ'ଣ କ'ଣ ଆଣିପାରୁଛି। ତ ମୁଁ ଆକ୍ସେପ୍ଟ ଚ୍ୟାଲେଞ୍ଜ କରିବା ରେଡ଼ି ଅଛୁ?
ରେଡ଼ି।
ଆଣ୍ଡ କ'ଣ କ'ଣ ସେ 2 ଟଙ୍କାରେ ଆଣିପାରୁଛି, ଆପଣମାନେ ବ୍ଲଗ୍ରେ ଥାଆନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ଟା। କ'ଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବୁ ସିଓର?
ୟେସ୍, 2 ଟଙ୍କାରେ ଦେଖିବ ମୁଁ କ'ଣ କ'ଣ ନେଇକି ଆସିବି।
Okay, all the best. ଏବେ ମୁଁ କଣ୍ଢେଇ ଗୋଟେ ଚ୍ୟାଲେଞ୍ଜ ଦେଇଛି ଯେ ଛତ୍ର ବଜାରରୁ 2 ଟଙ୍କାରେ କ'ଣ ମିଳିପାରିବ। ତ ସେ କ'ଣ ନେଇକି ଆସୁଛି ଦେଖିବା 2 ଟଙ୍କାରେ। ତ ତା ପାଇଁ ଚ୍ୟାଲେଞ୍ଜ ସେ ଆକ୍ସେପ୍ଟେଡ଼ କରିପାରୁଛି ନା ନାହିଁ ଜଣାପଡ଼ିବ। ବଟ୍ ସେ ଯାଇଛି ଭିତରକୁ, ମୁଁ ବାହାରକୁ ଅଛି। ଆଣ୍ଡ ଦେଖିବା ଯେ 2 ଟଙ୍କାରେ ବୁଲି ବୁଲି ସେ କ'ଣ ଆଣୁଛି। ତ ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ଟା। ଆଜିକା ଦିନରେ 2 ଟଙ୍କାରେ କିଛି ମିଳେନି, ଚକୋଲେଟ୍ ବି ଆସେନି, ଜଣା ନାହିଁ। ବଟ୍ ସେ କ'ଣ ଆଣିବ, ତ ମୁଁ ଚ୍ୟାଲେଞ୍ଜ ସେ ଆକ୍ସେପ୍ଟେଡ଼ କରୁଛି ନା ନାହିଁ ଜଣାପଡ଼ିବ। ତ let's C. ତ ଚାଲ ୱେଟ୍ କରିବା ଠିକ୍ ସେ ଭିତରକୁ। ବର୍ତ୍ତମାନ କଣ୍ଢେଇ ନେଇ ଆସିଲା, ଦେଖିବା 2 ଟଙ୍କାରେ ସେ କ'ଣ ନେଇକି ଆଇଲା। ଚ୍ୟାଲେଞ୍ଜ ପୁରା କଲା କି ନାହିଁ ଜଣାପଡ଼ିବ। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼ ମତଲବ ସିଏ 2 ଟଙ୍କାରେ ମାନେ ଆଣିଦେଲା। ତାହେଲେ ମୋ ଚ୍ୟାଲେଞ୍ଜ ତୁ ଆକ୍ସେପ୍ଟେଡ଼ କରିଦେଇଛୁ। ତାହେଲେ ଏ କ'ଣ ଆଣିଲୁ 2 ଟଙ୍କାର? 2 ଟଙ୍କାରେ କ'ଣ ଆଣିଲୁ? ଏ ଲେମ୍ବୁ 2 ଟଙ୍କା ଦେଲା, 2 ଟଙ୍କାରେ ଲେମ୍ବୁ। କଣ୍ଢେଇ କଣ୍ଢେଇ ବର୍ତ୍ତମାନ 2 ଟଙ୍କାରେ ଶିଖିଲା, 2 ଟଙ୍କାରେ ଲେମ୍ବୁ ବି ମିଳିପାରେ।
ଶ୍ୱଶୁର ଡାକିଲେ।
ଆଉ ଧର, ଆଉ କିଛି ମିଳିଲାନି। ୟାରି ପାଇଁ ଆମେ ଆସିଛୁ କ'ଣ 10 କିଲୋମିଟର, 8-9 କିଲୋମିଟର କି 6 କିଲୋମିଟର ପାଖ ୟାରି ପାଇଁ। ଇଏ ଗୋଟେ ଡବା ପାଇଁ ଆମେ ଆସିଛୁ 2 ଘଣ୍ଟା ରାସ୍ତା, ସେ ପୁଣି ଗରମ ଲାଗୁଛି। କେଉଁ ଡବା? ଏଇ ଡବା। ପୁଣି ଆମେ ଆସିଛୁ କେଉଁଠି? ପିଠାପୁର। ପୁଣି ଭାବେ ଗୋଟେ ଜିନିଷ ଡବା ପାଇଁ ଆମେ ଆସିଛୁ କ'ଣ ମା ଦୁର୍ଗା ଦୋକାନକୁ ପଚାରି ପଚାରି ଆମର ଫେଣ ବାହାରିଗଲାଣି। ପୁଣି ଜଷ୍ଟ 35 ଦୁଇଟା ନେଲା ନା, ଭଲ କମ୍ରେ ନେଲା, କିନ୍ତୁ ତେଲ ନ ଚପଲ। ଏ ଚପଲ ଠିକ୍ ଅଛି। ଆଉ କୋଉଟା ନା ଆମ ଝିଅ ପାଇଁ ଦେଖିବା। ଏଇ ଚପଲ ଇଏ ଠିକ୍ ଅଛି। ପାଠ ପଢ଼ିନୁ କ'ଣ ପାଇଁ? ପାଠ ପଢ଼ ଏବେ ଆସିବ ବୋଧେ ତାଙ୍କ ଆଗରେ। ହଁ, ବର୍ତ୍ତମାନ ମୁଁ ଆସିଛି ଜୁଡ଼ିଓ। 3 ଡେ ହେଇଗଲାଣି ମୁଁ ଗୋଟେ ସୁ ନେବା ପାଇଁ। ସେ କହିଥିଲେ ତ ତମର ଏଇଟା ଫ୍ରାଇଡେ ଚେଞ୍ଜ ହେବ, ତ ଆସିଯିବ। ବଟ୍ ଏପର୍ଯ୍ୟନ୍ତ ଆସିନି। ତ ଆଜି ଯଦି ନ ଆସିବ ତ ଆଉ କେବେ ବି ଜୁଡ଼ିଓ ମୁଁ ଆସିବିନି ନା କ'ଣ? ଆଉ ଯଦି ଆସିଯାଏ ତ ଭେରି ଗୁଡ୍ ନା କ'ଣ? କେବେ ଦେଖିଥିଲୁ ଏଇଟା କ'ଣ? ବେକର ଲଗାନ୍ତି। ମୁଁ ଭାବୁଛି କୁକୁର ମାନେ ଲଗାନ୍ତି ବେକର, ସେଇ ମଣିଷରେ ବି ଅଛି। ହଁ, ତୁ ଗେଡ଼ିଟା ନା ଦିଶୁନି ସେଥିପାଇଁ। ଆଜି ନ ମିଳେ ମୁଁ କେବେ ଆସିବିନି। ଏଇଟା ମୋ ଲାଷ୍ଟ, ଆଜି ମୋ ଲାଷ୍ଟ, ଆଉ ଆସିବିନି ଜୁଡ଼ିଓ ତୋରି ପାଇଁ। କାହିଁକିନା ତୁ କହିଛୁ ନା ଆଜି ଆସିବ ବୋଲି, ତ ନ ଆସେ ତୁ ହିଁ ମୋତେ, ମୁଁ କେବେ ଆସିବିନି, ମାଟି ମାଟିବିନି ଏଇ ଜାଗାକୁ। ଆସିଲା ପରେ ଜୁଡ଼ିଓ ବି ଜାଣିବୁ। କଲେକ୍ସନ୍ କ'ଣ ହେଇଛି ନା ତ ନେଇଥିଲୁ ଗୋଟେ କଲେକ୍ସନ୍ ଦେଖିଲୁ। ବ୍ୟାଗ୍ ଅଛି ମୋର ଗୋଟେ ୟେଲୋ କଲର୍ ଠିକ୍ ମାରିବୁ। ପରଫ୍ୟୁମ୍ ସେଟା ଅଛି, ଗ୍ରୀନ୍ର ଦେଖିଲି ନା ଅଛି, ଭଲ ସ୍ମେଲ୍। ଆବେ ଡ୍ରେସ୍ରେ ମାନେ ଇଏରେ ବଡ଼ିରେ କ'ଣ ପକ୍କା। ଯଦି ସରି ଯଦି ଆସିନଥିବ ଅଛି ତ ପକ୍କା। ଆଜି ହେଉଛି ମୁଁ ଟ୍ରାଏ କରିବି ମୋ ହେୟାରରେ, ଦେଖାଯାଉ ସେଇଟା ଆକ୍ଚୁଆଲି ରିଏଲ୍ କି ଫେକ୍ ମୁଁ ତ ଜାଣିନି। ବଟ୍ ତାକୁ 500 ଟଙ୍କା ଦେଇକି ଆଣିଛି ମୁଁ। ବହୁତ ଇନଫ୍ଲୁଏନ୍ସର୍ ତାକୁ ବହୁତ ଆଡ଼ଭର୍ଟାଇଜ୍ କରନ୍ତି ହେୟାର୍ ଅଏଲ୍ ତେଲ। ତ ମୁଁ ଆଣିଥିଲି, ଡରି ଡରି ଲଗାଉନଥିଲି, ବଟ୍ ଡର ଲାଗୁଥାଏ। ଟିଭିରେ ଆଡ଼ଭର୍ଟାଇଜ୍ ବହୁତ ଲୋକଙ୍କର ଦେଖୁଥାଏ, ଚୁଟି ଝଡ଼ିଯିବ ଇଏ ସିଏ। ବଟ୍ ଆଜି ମୁଁ ଟ୍ରାଏ କରିବି। ତ କଣ୍ଢେଇ ଦେଖିବା ମୋ ମୁଣ୍ଡରେ ତେଲ ଲଗେଇବା, ଆଦିବାସୀ ତେଲ, ତ କ'ଣ ହେଉଛି ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଲୋକଙ୍କୁ। ତ ଏଇ ତେଲଟା ଜଷ୍ଟ ମୁଁ ଆଣିଥିଲି।
ଚନ୍ଦା ହେଲେ ନବି।
ଅଫଲାଇନ୍ରୁ, ହଁ, ଅଫଲାଇନ୍ରୁ ଆଣିଥିଲି। ତ ଇଏ ଆକ୍ଚୁଆଲି କାମ ଦେଉଛି କିମ୍ବା ନ ଦେଉଛି ମାମା କହିବ। ମାମା ତ କହିବୁ ରେଜଲ୍ଟ କେମିତି ଅଛି। ମାମା ଆକ୍ଚୁଆଲି ମାମା ଗୋଟେ ଆଣିଥିଲା, ତାର ଅଲରେଡ଼ି ସେ ରେଜଲ୍ଟ ତାର କେମିତି ଥିଲା, ତ ସେ ମୋତେ କହିବ। ମାମା, ତ ରେଜଲ୍ଟ କେମିତି ଥିଲା? ତୁମ ଚୁଟି କେମିତି ବ୍ଲାକ୍? ତୁ ବା ସେଦିନ କହିଲୁ ବ୍ଲାକ୍ ଦେଖାଯାଉଥିଲା ଚୁଟି। ଝଡ଼ିବ ଯଦି ଯାହା।
ଚନ୍ଦା ହେଇଯାଅ।
ଚନ୍ଦା ଯଦି ମୁଁ ହେଇଗଲି ତାହେଲେ ସତରେ କହୁଛି, ଆଦିବାସୀ ତେଲ ଯୋଉଠୁ ଆଣିଛି ତାକୁ ସେ ଲୋକ ନାଁରେ କେସ୍ କରିବି, ତା ସହିତ ତା ଚୁଟି ବି ମୁଁ ଇଏ କରିବି। ବା ଡର ଲାଗୁଛି, ଯାହା ହବ ଦେଖା ହବ।
କରିବ।
ମୁଁ ଯେମିତି ଟାକଲା ହବନି, ଯବାନ ବୟସରେ ଯଦି ଟାକଲା ହେଇଯିବି।
ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନେ, ମୋ ଚୁଟି ଟିକେ ବ୍ରାଉନ୍ ଥିଲା, ବଟ୍ ପୁରା କଳା ଦେଖାଯାଉଛି ତେଲ ଲଗାଇଲା ପରେ। ବଟ୍ ଭାବନ୍ତୁ ଆଉ କିଛି ଦିନ ପରେ ରେଜଲ୍ଟ କେମିତି ଆସିବ, ଆପଣଙ୍କୁ ନିହାତି ରିଭିଲ୍ କରିବି। ସୋ ବର୍ତ୍ତମାନ ଏବେ ଜଷ୍ଟ ବ୍ଲାକ୍ ଦେଖାଯାଉଛି, ବ୍ଲାକ୍ ସି। ଆପଣମାନଙ୍କୁ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟ କଥା କହୁଛି ସ୍କିନ୍ ପାଇଁ, ତ ଏଇଟା ନିଜେ ତିଆରି କରିଛି ଆଣ୍ଡ ଯେଉଁଟାକି ରାଇସ୍ ୱାଟର ବହୁତ ସ୍କିନ୍ ପାଇଁ ବହୁତ ପ୍ରୋଟେକ୍ଟେଡ଼ ରହିବ ଆଣ୍ଡ ବହୁତ ଗ୍ଲୋ ରହିବ ସ୍କିନ୍। ତ ଇଏ ହେଉଛି ମୋ 7 day challenge. ତ let's C, ଆ ଦେହରେ ଇନଗ୍ରିଡ଼ିଏଣ୍ଟ ଯେମିତି ଅଛି ରାଇସ୍ ୱାଟର, ତା ସହିତ aloe vera gels and rose water। ତ ଏଇଟା ମିକ୍ସ ହେଇଛି ଆଣ୍ଡ ତାକୁ ୟୁଜ୍ କରୁଛି। ତ let's C, show ଏଇଟା ଆକ୍ଚୁଆଲି ସତରେ କାମ ଦେଉଛି ନା ନାହିଁ। ତ ମୁଁ ଟ୍ରାଏ ତ ଅଲରେଡ଼ି କରିଦେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଦେଖାଯାଉ ଆଗକୁ କ'ଣ ହେଉଛି।